ବନ୍ଧୁଗଣ, ଯଦି ଆପଣ ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଶଂସକ, ତେବେ ଦୟାକରି ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ନମସ୍କାର ବନ୍ଧୁଗଣ, କ୍ରିକେଟ ପ୍ରେମୀଙ୍କ ପାଇଁ ପୁଣି ଥରେ ସେହି ସମୟ ଆସିଛି ଯାହା ପାଇଁ ଆମେ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଥିଲୁ। ଭାରତ ଏବଂ ଇଂଲଣ୍ଡ ଦୁଇଟି ଦଳ ଯାହାର ଲଢ଼େଇ ସୀମା ଏବଂ ୱିକେଟ୍ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ମନର ଲଢ଼େଇ। ଏହି ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ ବର୍ମିଂହାମ ଗ୍ରାଉଣ୍ଡରେ ଖେଳାଯିବାକୁ ଯାଉଛି, ଯେଉଁଠାରେ ପରିବେଶ କ୍ରିକେଟର ସୁଗନ୍ଧରେ ପରିପୂର୍ଣ୍ଣ। କିନ୍ତୁ ଏଥରର ମ୍ୟାଚ୍ ସ୍ୱତନ୍ତ୍ର କାହିଁକି? କାରଣ ଭାରତୀୟ ଦଳରେ ଏକ ନୂତନ ଯୁଗ ଆରମ୍ଭ ହୋଇଛି। ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱ ଏବଂ ଫାଇଟର ଗୌତମ ଗମ୍ଭୀରଙ୍କ ପ୍ରଶିକ୍ଷଣ। ଏହି ଦୁଇ କିମ୍ବଦନ୍ତୀଙ୍କ ଦ୍ୱାରା ପ୍ରସ୍ତୁତ ରଣନୀତି ଇଂଲଣ୍ଡ ଅଧିନାୟକ ଜସ୍ ବଟଲରକୁ ରାତିର ନିଦ ହଜାଇ ଦେଇଛି। ଅଧିନାୟକ ହେବା ପରଠାରୁ ରୋହିତ ସ୍ପଷ୍ଟ କରିଛନ୍ତି ଯେ ଅତୀତର ସ୍ମୃତି ତାଙ୍କ ପଛରେ ଅଛି। ଏବେ ଲକ୍ଷ୍ୟ ହେଉଛି ମିଶନ 2027 ଏକ ଦିବସୀୟ ବିଶ୍ୱକପ୍। ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ରୋହିତ ଶର୍ମା ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ଦ୍ୱାରା ଚୟନ କରାଯାଇଥିବା ଏକାଦଶ ବିଷୟରେ ଆଲୋଚନା କରିବୁ। ଆମେ କିଛି ଷ୍ଟାର ଖେଳାଳିଙ୍କୁ କାହିଁକି ବାହାରେ ବସିବାକୁ ପଡ଼ିଲା ଏବଂ କାହିଁକି ଟି-20 ବିଶ୍ୱକପ୍ର ହିରୋମାନଙ୍କୁ ଓଡିଆଇର ଦାୟିତ୍ୱ ଦିଆଯାଇଛି, ସେ ବିଷୟରେ ଖୋଳତାଡ଼ କରିବୁ। ଏହା ବ୍ୟତୀତ ଆମେ ଏଜବାଷ୍ଟନ ପିଚ୍ ବିଷୟରେ ସେ ଅନ୍ଧକାର ସତ୍ୟ ମଧ୍ୟ ପ୍ରକାଶ କରିବୁ, ଯାହା ହୁଏତ କେହି ଆପଣଙ୍କୁ କହିନାହାନ୍ତି। ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଇଂଲଣ୍ଡକୁ ଏହି ସିରିଜରେ କ୍ଲିନ୍ ସୁଇପ୍ କରିପାରିବ କି ନାହିଁ? ଆପଣଙ୍କ ରାୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, ଯେତେବେଳେ ଆମେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ କଥା ହେଉ, 2002 ନାଟ୍ ୱେଷ୍ଟ ଟ୍ରଫି କିମ୍ବା 2013 ଚାମ୍ପିୟନ ଟ୍ରଫିର ସ୍ମୃତି ତୁରନ୍ତ ଉଜ୍ଜୀବିତ ହୋଇଯାଏ। ପରିସଂଖ୍ୟାନ ଦୁନିଆକୁ ଦେଖିଲେ ଭାରତ ଏବଂ ଇଂଲଣ୍ଡ ଏପର୍ଯ୍ୟନ୍ତ ମୋଟ 110ଟି ଓଡିଆଇ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି। ଟିମ୍ ଇଣ୍ଡିଆ ଏଥିମଧ୍ୟରୁ 61ଟି ମ୍ୟାଚ୍ ଜିତିଛି, ଯେତେବେଳେ କି ଇଂଲଣ୍ଡକୁ 44ଟି ମ୍ୟାଚ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ତିନୋଟି ମ୍ୟାଚ୍ କୌଣସି ଫଳାଫଳରେ ଶେଷ ହୋଇଛି ଏବଂ ଦୁଇଟି ଡ୍ରରେ ଶେଷ ହୋଇଛି। ଯଦିଓ ଭାରତ ଉପରେ ପ୍ରଭାବ ରହିଛି, ଆମେ ଯେଉଁ ଗ୍ରାଉଣ୍ଡରେ ଖେଳୁଛୁ ଏଜବାଷ୍ଟନ, ତାହା ଇଂଲଣ୍ଡର ଅଭେଦ୍ୟ ଦୁର୍ଗ। ଏଠାକାର ମାଟି ଓଦା ଏବଂ ପ୍ରାୟତଃ ମେଘ ରହିଥାଏ। ଫଳସ୍ୱରୂପ ଟସ୍ ଜିତିର ମ୍ୟାଚ୍ର 80% ନିର୍ଣ୍ଣୟ କରେ। ଫଳସ୍ୱରୂପ ଟସ୍ ମ୍ୟାଚ୍ର 80% ନିର୍ଣ୍ଣୟ କରେ। ଯଦି ରୋହିତ ଶର୍ମା ଟସ୍ ଜିତିଥାନ୍ତି, ତେବେ ସେ ନିଃସନ୍ଦେହରେ ପ୍ରଥମେ ବୋଲିଂ କରିବାକୁ ଚାହିଁବେ, ଯାହାଦ୍ୱାରା ବୁମରା ଏବଂ ସାମିଙ୍କ ଯୋଡ଼ି ଇଂରାଜୀ ଇନିଂସକୁ ଶୀଘ୍ର ଭାଙ୍ଗି ପାରିବେ। ଏଠାରେ ହାରାହାରି ସ୍କୋର 250ରୁ 260 ହୋଇପାରେ, କିନ୍ତୁ ଯଦି ସୂର୍ଯ୍ୟକିରଣ ହୁଏ, ତେବେ 350ରେ ପହଞ୍ଚିବା କଷ୍ଟକର ହେବ ନାହିଁ। ଏବେ ଆସନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବା ସବୁଠାରୁ ବଡ଼ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା। ଗୌତମ ଗମ୍ଭୀରଙ୍କ ନାମ ଶୃଙ୍ଖଳା ଏବଂ ଆକ୍ରମଣକତାର ଚିତ୍ରକୁ ଉଜାଗର କରେ। ଗମ୍ଭୀର ଏବଂ ରୋହିତଙ୍କ ମଧ୍ୟରେ ଏକ ଲମ୍ବା ବୈଠକ ପରେ ନିଷ୍ପତ୍ତି ନିଆଯାଇଥିଲା ଯେ କେବଳ ନାମ ଆଧାରରେ ଓଡିଆଇ ଦଳର ଖେଳାଳିମାନଙ୍କୁ ଆଉ ଅନୁମତି ଦିଆଯିବ ନାହିଁ। ରୋହିତ ଶର୍ମା ସାମ୍ପ୍ରତିକ ଓଡିଆଇ ଗସ୍ତରେ ଖରାପ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ଦ୍ୱାର ଦେଖାଇଛନ୍ତି। ରୋହିତଙ୍କ ନିଷ୍ପତ୍ତି କଠିନ କିନ୍ତୁ ଆବଶ୍ୟକ। କିଛି ସମୟ ଧରି ମଧ୍ୟମ କ୍ରମରେ ସ୍ଥିରତାର ଅଭାବ ରହିଛି। ଗମ୍ଭୀର ବିଶ୍ୱାସ କରନ୍ତି ଯେ ଓଡିଆଇ କ୍ରିକେଟ ଏବେ 50 ଓଭର ବିଶିଷ୍ଟ ଟି-20 କ୍ରିକେଟ ଭଳି ହୋଇଗଲାଣି। ତେଣୁ ଦଳକୁ ଏପରି ଖେଳାଳିଙ୍କ ଆବଶ୍ୟକତା ଅଛି, ଯେଉଁମାନେ ଷ୍ଟ୍ରାଇକ୍ ରୋଟେଟ୍ ଏବଂ ଲମ୍ବା ଛକା ମାରିବାରେ ଦକ୍ଷ। ଏହାକୁ ମନରେ ରଖି ସେ ଚାରି ଜଣ ଟି-20 ବିଶ୍ୱକପ୍ ହିରୋଙ୍କୁ ସାମିଲ କରିଛନ୍ତି, ଯେଉଁମାନେ ସମ୍ପ୍ରତି ବିଶ୍ୱ ବିଜୟୀ ହୋଇଛନ୍ତି। ଏହି ଖେଳାଳିମାନଙ୍କର ଆତ୍ମବିଶ୍ୱାସ ବର୍ତ୍ତମାନ ଆକାଶ ଛୁଆଁ ଏବଂ ରୋହିତ ଏହି ବିଜୟ ଗତିକୁ ପୁଞ୍ଜି କରିବାକୁ ଚାହାନ୍ତି। ତେଣୁ ବନ୍ଧୁଗଣ, ଆସନ୍ତୁ ଆମେ ସେହି ପ୍ଲେଇଂ 11କୁ ଉନ୍ମୋଚନ କରିବା, ଯାହା ପଡ଼ିଆରେ ନିଆଁ ଲଗାଇବ। ନମ୍ବର 1ରେ ଅଧିନାୟକ ରୋହିତ ଶର୍ମା। ଅଧିନାୟକ ରୋହିତ ଶର୍ମା ନିଜେ ଇନିଂସ ଓପନ୍ କରିବେ। ରୋହିତଙ୍କ ପାଖରେ ଯେକୌଣସି ମ୍ୟାଚ୍କୁ ଏକପାଖିଆ କରିବାର ଅଭିଜ୍ଞତା ଅଛି। ତାଙ୍କର 11,577 ରନ୍ ଏବଂ ଓଡିଆଇରେ 33 ଶତକ ପ୍ରମାଣ କରେ ଯେ ଯେତେବେଳେ ହିଟମ୍ୟାନଙ୍କ ବ୍ୟାଟ୍ କଥା କହିଥାଏ, ସେତେବେଳେ ବୋଲରମାନେ ଲୁଚିବାକୁ କୌଣସି ସ୍ଥାନ ପାଆନ୍ତି ନାହିଁ। ଏହାପରେ ନମ୍ବର 2ରେ ଶୁଭମନ ଗିଲ୍। ରୋହିତଙ୍କୁ ଟିମ୍ ଇଣ୍ଡିଆର ପ୍ରିନ୍ସ ଶୁଭମନ ଗିଲ୍ ସମର୍ଥନ କରିବେ। ଗିଲ୍ଙ୍କ ସବୁଠାରୁ ବଡ଼ ଶକ୍ତି ହେଉଛି ତାଙ୍କର ବ୍ୟାକଫୁଟ୍ ପଞ୍ଚ ଏବଂ କଭର ଡ୍ରାଇଭ୍। ଇଂଲଣ୍ଡର ବାଉନ୍ସି ପିଚ୍ରେ ଗିଲ୍ଙ୍କର କୌଶଳ ଭାରତକୁ ଏକ ଦୃଢ଼ ଆରମ୍ଭ ଦେବ। ଏହାପରେ ନମ୍ବର 3ରେ ବିରାଟ କୋହଲି। କିଙ୍ଗ କୋହଲି ନମ୍ବର 3ରେ ଆସିବେ। ବିରାଟଙ୍କ ବିନା ଏକ ଓଡିଆଇ ଦଳ କଳ୍ପନା କରିବା ଅସମ୍ଭବ। 14,000ରୁ ଅଧିକ ରନ୍ କରିଥିବା ଏହି କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସବୁବେଳେ ଇଂଲଣ୍ଡ ବିପକ୍ଷରେ ତାଙ୍କର ସର୍ବୋତ୍ତମ ପ୍ରଦର୍ଶନ କରନ୍ତି। ଏହାପରେ ନମ୍ବର 4ରେ ଶ୍ରେୟାସ ଆୟର। ନମ୍ବର 4ରେ ଶ୍ରେୟାସ ଆୟର ସ୍ପିନରମାନଙ୍କୁ ପରିଚାଳନା କରିବେ ଏବଂ ମଧ୍ୟ ଓଭରଗୁଡ଼ିକରେ ଷ୍ଟ୍ରାଇକ୍ ଘୂର୍ଣ୍ଣନ କରିବା ପାଇଁ ଦାୟୀ ରହିବେ। ଯଦିଓ ସେ ଗତ କିଛି ମ୍ୟାଚ୍ରେ ସଂଘର୍ଷ କରିଥିଲେ, ଆୟରଙ୍କ ଏକ ଦିବସୀୟ ରେକର୍ଡ ଅତୁଳନୀୟ ରହିଛି। ଏହାପରେ ନମ୍ବର 5ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍। ନମ୍ବର 5ରେ ପ୍ରଶଂସକମାନେ ସୋସିଆଲ ମିଡିଆରେ ଲଢ଼ିଥିଲେ ସଞ୍ଜୁ ସାମସନ୍। ଟି20 ବିଶ୍ୱକପ୍ରେ ସିରିଜର ଶ୍ରେଷ୍ଠ ଖେଳାଳି ଥିବା ସଞ୍ଜୁ ବର୍ତ୍ତମାନ ତାଙ୍କ ଜୀବନର ସର୍ବୋତ୍ତମ ଫର୍ମରେ ଅଛନ୍ତି। ତାଙ୍କର ଆକ୍ରମଣକତା ଟିମ୍ ଇଣ୍ଡିଆକୁ ଏକ ନୂତନ ଫିନିଶ୍ ଦେଇପାରେ। ଏହାପରେ ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା। ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 6 ନମ୍ବରରେ ଆସିବେ। କାହିଁକି କେବଳ ତାଙ୍କର ପାୱାର ହିଟିଂ ପାଇଁ ଜଣାଶୁଣା ନୁହନ୍ତି, ବରଂ ଇଂରାଜୀ ପରିସ୍ଥିତିରେ ତାଙ୍କର ମଧ୍ୟମ ଗତି ବୋଲିଂ ଭାରତକୁ ଷଷ୍ଠ ବୋଲିଂ ବିକଳ୍ପ ପ୍ରଦାନ କରେ। ଏହାପରେ ନମ୍ବର 7 ଏବଂ 8ରେ ରବୀନ୍ଦ୍ର ଜାଡେଜା ଏବଂ ଅକ୍ଷର ପଟେଲ। ଏହି ଦୁଇ ବାମହାତୀ ସ୍ପିନର ଭାରତର ସ୍ପିନ୍ ବିଭାଗର ମେରୁଦଣ୍ଡ ଗଠନ କରିବେ। ଜାଡେଜାଙ୍କ ଅଭିଜ୍ଞତା ଏବଂ ଅକ୍ଷରଙ୍କ ସଠିକ୍ ଲାଇନ୍ ଏବଂ ଲେନ୍ଥ ଇଂଲିଶ ବ୍ୟାଟ୍ସମ୍ୟାନମାନଙ୍କୁ ହାତ ଖୋଲିବାକୁ ଅନୁମତି ଦେବ ନାହିଁ। ଏହା ବ୍ୟତୀତ ସେମାନଙ୍କ ବ୍ୟାଟିଂ ନିମ୍ନ କ୍ରମରେ ଗଭୀରତା ପ୍ରଦାନ କରେ। ଏହାପରେ ନମ୍ବର 9ରେ ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଦ୍ରୁତ ବୋଲିଂର ନେତୃତ୍ୱ ନେବେ। ବର୍ତ୍ତମାନ କୌଣସି ଇଂଲିଶ ବ୍ୟାଟ୍ସମ୍ୟାନଙ୍କ ପାଖରେ ବୁମରାଙ୍କ ୟର୍କର ଏବଂ ସ୍ଲୋ ବଲ୍ର ଉତ୍ତର ନାହିଁ। ଏହାପରେ ନମ୍ବର 10ରେ ମହମ୍ମଦ ସାମି। ସାମି ଦୀର୍ଘ ସମୟ ପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସାମିଙ୍କ ସିମ୍ ସ୍ଥିତି ଏଜବାଷ୍ଟନ ପବନରେ ବିପର୍ଯ୍ୟୟ ସୃଷ୍ଟି କରିବ। ସେ ତାଙ୍କ ଏକ ଦିବସୀୟ କ୍ୟାରିୟରରେ 200ରୁ ଅଧିକ ୱିକେଟ୍ ନେଇଛନ୍ତି, ଯାହା ତାଙ୍କ ଅଭିଜ୍ଞତାକୁ ପ୍ରତିଫଳିତ କରେ। ଏହାପରେ ଶେଷରେ ବା ନମ୍ବର 11ରେ ମହମ୍ମଦ ସିରାଜ। ପାୱାର ପ୍ଲେୟର ସୁଲତାନ ମହମ୍ମଦ ସିରାଜ ତାଙ୍କର ଗତି ଏବଂ ଉତ୍ସାହ ସହିତ ଇଂଲଣ୍ଡର ଶୀର୍ଷ କ୍ରମକୁ ଧ୍ୱଂସ କରିବାର କ୍ଷମତା ରଖିଛନ୍ତି। ତେବେ ବନ୍ଧୁଗଣ, ଏହି 11 ଜଣ ଖେଳାଳି ଇଂଲଣ୍ଡ ବିପକ୍ଷ ପ୍ରଥମ ଓଡିଆଇରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 ହେବାକୁ ଯାଉଛନ୍ତି। ଯଦି ବନ୍ଧୁଗଣ, ଏହି ମ୍ୟାଚ୍ ବିଷୟରେ କଥା ହେବା, ତେବେ ଏହି ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 5ଟା 30ରେ ଆରମ୍ଭ ହେବ। ଆପଣ ଏହାକୁ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ଏବଂ ଜିଓ ଷ୍ଟାର ଆପ୍ ବ୍ୟବହାର କରି ଆପଣଙ୍କ ମୋବାଇଲ ଫୋନରେ ଲାଇଭ୍ ଦେଖିପାରିବେ। ବନ୍ଧୁଗଣ, ଇଂଲଣ୍ଡ ଦଳ ମଧ୍ୟ ଦୁର୍ବଳ ନୁହେଁ। ସେମାନଙ୍କ ପାଖରେ ବଟଲର ଏବଂ ମାର୍କ ଉଡଙ୍କ ଭଳି ଖେଳାଳି ଅଛନ୍ତି, ଯିଏକି ରୋହିତ ଯେଉଁ ପ୍ରକାର ଦଳ ଗଠନ କରିଛନ୍ତି, ତାହା ସୂଚାଇ ଦିଏ ଯେ ଭାରତ ଉପରେ ନିର୍ଭର କରୁଛି। ଏବେ ଆପଣଙ୍କ ପାଇଁ ଏକ ପ୍ରଶ୍ନ, ଆପଣ କ'ଣ ଭାବୁଛନ୍ତି ଯେ ରିଷଭ ପନ୍ତ ଏହି ପ୍ଲେଇଂ 11ରେ ରହିବା ଉଚିତ ଥିଲା ନା ସଞ୍ଜୁ ସାମସନ୍ ସଠିକ୍ ପସନ୍ଦ? ଦୟାକରି ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ଜଣାନ୍ତୁ। ଯଦି ଆପଣ ଭିଡ଼ିଓଟି ପସନ୍ଦ କରିଛନ୍ତି, ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।